Hello friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରିବା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଦେଖନ୍ତୁ, 30 ସେକେଣ୍ଡ ପାଇଁ ଖାଲି ବୁଝେଇ ଦେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ। ଦେଖନ୍ତୁ, ସପୋଜ୍ ଆପଣଙ୍କ ପାଖକୁ ଦରକାର ଅଛି, 100 ଟଙ୍କା ଦରକାର ଅଛି, ତ ଆପଣ ଇଣ୍ଟରେଷ୍ଟ ଆଣିଲେ 100 ଟଙ୍କାରେ। ଯଦି ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଣିଛନ୍ତି, ସପୋଜ୍ ଆପଣ 2 ବର୍ଷ ପାଇଁ ଆଣିଛନ୍ତି, କେତେ ପରସେଣ୍ଟ ଇଣ୍ଟରେଷ୍ଟ ନା 10% ଇଣ୍ଟରେଷ୍ଟରେ। ତ ପ୍ରଥମ ବର୍ଷ କ'ଣ କରିବେ? 10% ଇଣ୍ଟରେଷ୍ଟ ଦେଇଦେଲେ, ତ 100 ଟଙ୍କାର 10% କେତେ ହେଇଯାଉଛି? 10 ଟଙ୍କା। ତ ପ୍ରଥମ ବର୍ଷ ତାକୁ ଇଣ୍ଟରେଷ୍ଟ ଦେଇଦେଲେ 10 ଟଙ୍କା। ସେକେଣ୍ଡ ବର୍ଷ ବେଳକୁ କ'ଣ ହେବ ନା ଏଇ 100 ଟଙ୍କାରେ ଆଡ଼୍ ହେଇଯିବ କିଏ ନା ଫାଷ୍ଟ ବର୍ଷର ଇଣ୍ଟରେଷ୍ଟଟା। ଫାଷ୍ଟ ବର୍ଷ କେତେ ଦେଇଛନ୍ତି ଆପଣ? 10 ଟଙ୍କା ଦେଇଛନ୍ତି। ତ ଆପଣଙ୍କର କେତେ ହେଇଗଲା ନା 110 ଟଙ୍କା ମୂଳଧନ ହେଇଯିବ, 110 ଟଙ୍କା। ତାର ଆପଣ ସେକେଣ୍ଡ ବର୍ଷରେ ଇଣ୍ଟରେଷ୍ଟ ଦେବେ 10%। ତ କେତେ ହେଇଗଲା? ଇଣ୍ଟରେଷ୍ଟ ଦେଲେ 11 ଟଙ୍କା ଇଣ୍ଟରେଷ୍ଟ ଦେଲେ। ତ ଟୋଟାଲ୍ ଇଣ୍ଟରେଷ୍ଟ ଆପଣ 2 ବର୍ଷରେ ଟୋଟାଲ୍ ଇଣ୍ଟରେଷ୍ଟ କେତେ ଦେଇ ଦେଉଛନ୍ତି ନା 21 ଟଙ୍କା ଦେଉଛନ୍ତି। ତ ତାକୁ ଫେରାଇବେ କେତେରେ ନା ଟୋଟାଲ୍ ଆମାଉଣ୍ଟ ତାକୁ ଫେରାଇବେ, 100 ଟଙ୍କା ଆଣିଥିଲେ ପ୍ଲସ୍ 21 ଟଙ୍କା ଦେଲେ is equal to 121 ଟଙ୍କା ତାକୁ ଦେଲେ। ଦେଖନ୍ତୁ, ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଫର୍ମୁଲା ଆମେ ଡିସ୍କସନ୍ କରିବା ଏବଂ ତା ସହିତ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସର୍ଟ ଟ୍ରିକ୍ ମଧ୍ୟ ଡିସ୍କସନ୍ କରିବା। ପୁରା ବ୍ରିଫଲି ଡିସ୍କସନ୍ କରିବା ପ୍ରୋବ୍ଲେମ୍ ଥ୍ରୋରେ। ଆସନ୍ତୁ, ଦେଖନ୍ତୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ ଫର୍ମୁଲାଟା ଡିସ୍କସନ୍ କରିବା। ତା ଆଗରୁ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ପ୍ଲିଜ୍ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଗୋଟେ ହିଁ ଫର୍ମୁଲା, ସେଇ ଗୋଟେ ଫର୍ମୁଲା ବେସିସ୍ରେ ଆମେ ସବୁ ପ୍ରୋବ୍ଲେମ୍ ସଲ୍ଭ କରିବା। ତା ଫର୍ମୁଲା କ'ଣ କହୁଛି ନା A is equal to P into 1 plus R by 100ର power ହେଉଛି ଏନ୍। ଦେଖନ୍ତୁ, ଏଠି କେଉଁଟା କ'ଣ? ଦେଖନ୍ତୁ, ଏଟା କ'ଣ ନା ଏଟା ହେଉଛି ମୋର ଏମାଉଣ୍ଟ। ଏମାଉଣ୍ଟ କ'ଣ? ସପୋଜ୍ ଆପଣ ପଇସା ମନେକର ସୁଧକୁ ଆଣିଲେ, ତାକୁ ଇଣ୍ଟରେଷ୍ଟ ସହିତ କେତେ ଟଙ୍କା ତାକୁ ରିଟର୍ଣ୍ଣ କରିବେ, ସେଇଟା ହେଉଛି ମୋର ଏମାଉଣ୍ଟ। ପିଟା କ'ଣ ନା ପିଟା ହେଉଛି ପ୍ରିନ୍ସିପାଲ୍ ଏମାଉଣ୍ଟ, ତାମାନେ କ'ଣ ନା ମୂଳଧନ। ପିଟା ହେଉଛି ପ୍ରିନ୍ସିପାଲ୍ ଏମାଉଣ୍ଟ, ସେଇଟା ତାମାନେ କ'ଣ ନା ମୂଳଧନ। ଠିକ୍ ଅଛି। ମୂଳ ତୁମେ କେତେ ଟଙ୍କା ତା ପାଖରୁ ଧାରରେ ଆଣିଥିଲ। ଆର୍ଟା କ'ଣ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ। ଆର୍ଟା ହେଉଛି ମୋର ରେଟ୍ ଅଫ୍ ଇଣ୍ଟରେଷ୍ଟ। ଏନ୍ଟା କ'ଣ ନା ଟାଇମ୍ ପିରିୟଡ଼, କେତେ ବର୍ଷ ପାଇଁ ତୁମେ ତାକୁ ଆଣିଛ। ଠିକ୍ ଅଛି। ତ ଦେଖନ୍ତୁ, ଗୋଟେ ପ୍ରୋବ୍ଲେମ୍ କରିକି ବୁଝେଇଦେବା। ସପୋଜ୍ ଆପଣ ପ୍ରୋବ୍ଲେମ୍ରେ ଦେଇଛି ନା ପି is equal to ଆମକୁ କେତେ ଦେଇଦେଲା? Suppose P is equal to ଦେଇଦେଲା ମୋତେ 5000। ଠିକ୍ ଅଛି। ତାପରେ କ'ଣ ଦେଇଥିଲା ନା ରେଟ୍ ଅଫ୍, କେଉଁ ରେଟ୍ରେ ତୁମେ ଇଣ୍ଟରେଷ୍ଟ ସୁଧକୁ ଆଣିଛ ନା 10%, 10% ରେଟ୍ରେ ଆଣିଛ। ଟାଇମ୍ ପିରିୟଡ଼ କ'ଣ ଦେଇଛି ନା ଏନ୍ ଦେଇଦେଲା। ସପୋଜ୍ ଟାଇମ୍ ପିରିୟଡ଼ ହେଉଛି ଏନ୍ is equal to କେତେ ଦେଇଦେଲା ରେ ନା suppose n is equal to 2 years ଦେଇଦେଲା। ଦେଖନ୍ତୁ, ଆମେ ପ୍ରୋବ୍ଲେମଟା କେମିତି ସଲ୍ଭ କରିବା। ଏମାଉଣ୍ଟ ଦେଖନ୍ତୁ, A is equal to formula କ'ଣ ହେଉଛି ନା A is equal to P into, ପିଟା ଆମକୁ କେତେ ଦେଇଦେଲା ନା ପିଟା ଦେଇଦେଲା କେତେ? 5000। 5000 ପୁଟ୍ କରିଦେଲି, ଇଣ୍ଟୁ ୱାନ୍ ପ୍ଲସ୍ ଆର୍ କେତେ ଦେଇଦେଲା ରେ? 10%, 10 ବାଇ 100। ଏନ୍ କେତେ ଦେଇଦେଲା ନା 2 ଇୟର୍ସ। ଫର୍ମୁଲା ଖାଲି ମୁଁ ପୁଟ୍ କରିଦେଲି ଭ୍ୟାଲୁଟାକୁ। ତାପରେ ଦେଖନ୍ତୁ, 5000, ଏଇଟା ଜିରୋ ଜିରୋ କ୍ୟାନସଲ୍ ହେଇଗଲା। ତାକୁ ଆମେ ଆଡ଼ିସନ୍ କରିଦେଲେ କ'ଣ ଆସିବ? 10 ପ୍ଲସ୍ 1 11 ଆସିବ ନା ନାହିଁ? 11 ବାଇ 10ର ପାୱାର ହେଉଛି 2। ତ ମୁଁ ଆକୁ ଲେଖିପାରିବି ନା 5000, ଦେଖନ୍ତୁ ଏଇଠି ଲେଖୁଛି, ଲେଖିପାରିବି କ'ଣ ନା 5000 ଇଣ୍ଟୁ 11 ବାଇ 10 ଇଣ୍ଟୁ 11 ବାଇ 10। ଯେହେତୁ ମୋର ସ୍କୋୟାର ଅଛି, 11 ବାଇ 10 ମୁଁ ଦୁଇଥର ଲେଖିଦେଲି। ତ ଦେଖନ୍ତୁ, ଜିରୋ ଜିରୋ କଟିଯାଉଛି। ଆଉ କେତେ ରହିଲା? 50 ଇଣ୍ଟୁ, ଲେଖିପାରିବି କ'ଣ ନା 50 ଇଣ୍ଟୁ 11 ଇଣ୍ଟୁ 11 କେତେ? 121। ତ ମଲ୍ଟିପ୍ଲାଏ କରିଦେଲେ କେତେ ଆସୁଛି ରେ? 5 କେ 5, 5 ଦୁଣେ 10, 5 କେ 5 6, 6050। ତାମାନେ ଆପଣ ତାକୁ ରିଫଣ୍ଡ କେତେ କରୁଛନ୍ତି ନା ରିଫଣ୍ଡ କରୁଛନ୍ତି କେତେ? 6050 ଟଙ୍କା ତାକୁ ଆମାଉଣ୍ଟ ଦେଉଛନ୍ତି। ତ compound interest CI is equal to, compound is equal to CI କ'ଣ ଆସିବ ନା ଏମାଉଣ୍ଟ ଆପଣ କେତେ ଟଙ୍କା ରିଫଣ୍ଡ କଲେ ମାଇନସ୍ ତା ପାଖରୁ କେତେ ଟଙ୍କା ଆଣିଥିଲେ। ତ କେତେ ଟଙ୍କା ରିଫଣ୍ଡ କଲେ? 6050 ଟଙ୍କା ମୁଁ ତାକୁ ରିଫଣ୍ଡ କଲି। କେତେ ଟଙ୍କା ମୁଁ ଆଣିଥିଲି ନା 5000 ଟଙ୍କା ଆଣିଥିଲି। ତ 6050 ମାଇନସ୍ 5000, ତ କେତେ ଟଙ୍କାରେ?
1050 ଟଙ୍କା ତାର ହେଉଛି କେତେ ଟଙ୍କା? CI କେତେ ବାହାରିଲା? 1050 ଟଙ୍କା। ଦେଖନ୍ତୁ, ଏଇ ମେଥଡ଼ ସଲ୍ଭ କରନ୍ତୁ। ଆଉ ଗୋଟେ କ'ଣ ଆସିଲା ନା ସର୍ଟ ଟ୍ରିକ୍ ମେଥଡ଼। ଦେଖନ୍ତୁ, ସର୍ଟ ଟ୍ରିକ୍ ମେଥଡ଼ ଆମେ ତାକୁ କେମିତି ସଲ୍ଭ କରିବା। ଦେଖନ୍ତୁ, ସର୍ଟ ଟ୍ରିକ୍ ମେଥଡ଼ କେମିତି ସଲ୍ଭ କରିବା। ଦେଖନ୍ତୁ, ଆମକୁ କେତେ ବର୍ଷ ପାଇଁ ଦେଇଛି ନା 2 ବର୍ଷ ପାଇଁ ଦେଇଛି। ଠିକ୍ ଅଛି। ଫାଷ୍ଟ ବର୍ଷ, ଫାଷ୍ଟ ଇୟର୍ରେ ଇଣ୍ଟରେଷ୍ଟ ଆମେ ତାକୁ କେତେ ଟଙ୍କା ଦେବା? ଦେଖନ୍ତୁ, 5000 ଟଙ୍କା ମୋର ଆମାଉଣ୍ଟ ଅଛି, ସେଥିରେ କେତେ ପରସେଣ୍ଟ ଦେଉଛି? ମୁଁ 10% ଦେବି। ଫାଷ୍ଟ ବର୍ଷ 10% ଦେବି, ତ ଇଣ୍ଟୁ 10% କରିଦେବା। 10% ମାନେ କେତେ? 10 ବାଇ 100। ଦେଖନ୍ତୁ, କେତେ ଆସିଗଲା ନା 500 ଆସିଗଲା। ତ ଫାଷ୍ଟ ବର୍ଷ ତାକୁ ଇଣ୍ଟରେଷ୍ଟ କେତେ ଟଙ୍କା ଦେବେ ରେ ନା 500 ଟଙ୍କା ଦେବେ। ତାପରେ ସେକେଣ୍ଡ ବର୍ଷ, ଯେହେତୁ ମୋର ଏଠି ସେକେଣ୍ଡ ବର୍ଷ ମୁଁ ତାକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଉଛି, ତ ଫାଷ୍ଟ ବର୍ଷ ଯେତିକି ଟଙ୍କା ଦେଇଛନ୍ତି ସେତିକି ଟଙ୍କା ଲେଖିଦେବେ, ପ୍ଲସ୍ ଏଇ ଯେଉଁ ଫାଷ୍ଟ ବର୍ଷ ଯେଉଁ 500 ଟଙ୍କା ଅଛି, ଏଇ 500 ଟଙ୍କାର 10% କାଟିଦେବେ। 500 ଟଙ୍କାର 10% କାଟିଦେବା। 10% କେତେ ଆସିଯାଉଛି? 50 ଟଙ୍କା ଆସିଯାଉଛି। ବର୍ତ୍ତମାନ compound interest is equal to କ'ଣ କରିବେ ନା ଟୋଟାଲ୍ ଯାକ ଆଡ଼୍ କରିଦେବେ। ଇଏ ହେଇଗଲା 500, ଫାଷ୍ଟ ଇୟର୍ ତାକୁ ଦେଲେ କେତେ? 500 ଟଙ୍କା ଦେଲେ। ସେକେଣ୍ଡ ଇୟର୍ ଦେଲେ 550 ଟଙ୍କା ତାକୁ ଦେଲେ। ବୁଝିପାରିଲେ ନାହିଁ କୁହନ୍ତୁ? ତ କେତେ ଆସିଗଲା ନା 1050 ଟଙ୍କା ତାକୁ ମୁଁ ଦେଲି ଇଣ୍ଟରେଷ୍ଟ। ତ compound interest is equal to କେତେ ଆସିଗଲା ନା 1050। ଯେଉଁଟା ଆପଣଙ୍କୁ ସୁବିଧା ଲାଗୁଛି ସେଇ ମେଥଡ଼ରେ କରିବେ। ଦେଖନ୍ତୁ, ଯେଉଁମାନେ ବୁଝିପାରୁଛନ୍ତି ଠିକ୍ ଅଛି, ଯେଉଁମାନେ ବୁଝିପାରୁନାହାନ୍ତି ଆମେ ଯେଉଁ ପ୍ରୋବ୍ଲେମ୍ କରିବା ପ୍ରୋବ୍ଲେମ୍ରେ ହିଁ ସଲ୍ଭ ହେଇଯିବେ, ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆସନ୍ତୁ ଯିବା ପ୍ରୋବ୍ଲେମ୍ ପାଖକୁ। ଦେଖନ୍ତୁ, ଫାଷ୍ଟ ପ୍ରୋବ୍ଲେମ୍ କ'ଣ କହୁଛି? What is the compound interest? ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗିଛି ଅନ୍ ଏ ପ୍ରିନ୍ସିପାଲ୍ ଅଫ୍ 4500। ତାପରେ ଆମକୁ କ'ଣ ଗିଭେନ୍ ଦେଇଦେଲା ନା ପି is equal to ଦେଇଦେଲା 4500। ଠିକ୍ ଅଛି। ତାପରେ ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଦେଇଛି ନା 10%। ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ କ'ଣ ନା ଆର୍ is equal to ଦେଇଦେଲା 10 ପରସେଣ୍ଟେଜ୍। ତାପରେ ଦେଇଦେଲା କ'ଣ ନା 2 ଇୟର୍ସ। ଟାଇମ୍ କେତେ ଦେଇଦେଲା ରେ? Time is equal to 2 years. N is equal to ଲେଖିପାରିବେ, ନହେଲେ ଟି is equal to ଲେଖିପାରିବେ। ଏନ୍ is equal to ଯେହେତୁ ଫର୍ମୁଲା ରହିଛି, ମୁଁ ଏନ୍ is equal to 2, ଏନ୍ଟା କ'ଣ? ଟାଇମ୍ ପିରିୟଡ଼। ତ ଫର୍ମୁଲା ବେସ୍ ଆଗ ସଲ୍ୟୁସନ୍ କରିଦେବା, ତାପରେ ସର୍ଟକଟ୍କୁ ଯିବା। ତ ଫର୍ମୁଲା ବେସ୍ରେ ଏ is equal to କ'ଣ ଫର୍ମୁଲା ନା P into 1 plus R by 100ର power କେତେ ନା ଏନ୍। ପି ଦେଇଦେଲା ମୋର କେତେ ଏଠି? 4500। ୱାନ୍ ପ୍ଲସ୍ ଆର୍ କେତେ ଦେଇଦେଲା ରେ? ଆର୍ ଦେଇଦେଲା 10 ବାଇ 100। ତ ପାୱାର କେତେ? ଏନ୍ is equal to 2 ଦେଇଦେଇଛି। ତ ଭ୍ୟାଲୁ ଏଠି ବାହାର କରିଦେବା। 4500 ଇଣ୍ଟୁ ଏଠି କେତେ ହେଇଯିବ ଦେଖନ୍ତୁ, 11 ବାଇ 10 ଆସିଲା ନା ନାହିଁ? ତ 11 ବାଇ 10ର ପାୱାର ହେଇଯିବ 2। ତ ଏଇଟା କ'ଣ ଲେଖିପାରିବେ ରେ? 4500 ଇଣ୍ଟୁ 11 ବାଇ 10 ଇଣ୍ଟୁ 11 ବାଇ 10। ତ କେତେ ଆସିଯିବ କୁହନ୍ତୁ? 45 ଇଣ୍ଟୁ 121। ତ ଭ୍ୟାଲୁ କେତେ ଆସିଯିବ ନା 5445 ଟଙ୍କା। ତ CI is equal to, compound interest is equal to କେମିତି ବାହାର କରିବେ ନା ଏମାଉଣ୍ଟରୁ ମାଇନସ୍ କ'ଣ କରିଦେବେ? CI is equal to କ'ଣ ନା ଏମାଉଣ୍ଟରୁ ମାଇନସ୍ ମୂଳଧନ କରିଦେବେ। କେତେ ଟଙ୍କା ତାକୁ ଆଣିଥିଲେ, କେତେ ଟଙ୍କା ତାକୁ ଦେବେ, ମାଇନସ୍ କରିଦେଲେ କ'ଣ ବାହାରିବ? ଆମ ଇଣ୍ଟରେଷ୍ଟ ଆମାଉଣ୍ଟ ବାହାରି ପଡ଼ିବ। ତ 5445 ମାଇନସ୍ କେତେ ନା 4500। ତ କେତେ ଆସୁଛି? 5500, ଇଏ 445, 945 ଟଙ୍କା ସେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି। ଠିକ୍ ଅଛି, ଆସନ୍ତୁ ଏବେ ସର୍ଟ ଟ୍ରିକ୍ରେ କରିବା। ସର୍ଟ ଟ୍ରିକ୍ ଦେଖନ୍ତୁ କେମିତି କରିବା। କେତେ ବର୍ଷ ଦେଇଛି? 2 ବର୍ଷ ପାଇଁ ଦେଇଛି। ତ ଫାଷ୍ଟ ବର୍ଷରେ କେତେ ଆସିବ, ସେକେଣ୍ଡ ବର୍ଷରେ କେତେ ଆସିବ? ଫାଷ୍ଟ ବର୍ଷରେ ମୁଁ କେତେ ଟଙ୍କା ଆଣିଥିଲି ରେ ନା 4500 ଟଙ୍କା ଆଣିଥିଲି। କେତେ ପରସେଣ୍ଟ ଇଣ୍ଟରେଷ୍ଟ ଦେଲି ତାକୁ? ମୁଁ 10% ଇଣ୍ଟରେଷ୍ଟ ଦେଲି। ତ 10 ବାଇ 100 ହେଇଗଲା। 45ର 10% କେତେ ଟଙ୍କା ଆସୁଛି? 10% ମୋର ଆସିଯିବ କେତେ? 450 ଟଙ୍କା। ସେକେଣ୍ଡ ବର୍ଷ କ'ଣ କରିବେ? ଯାହା ଦେଇଛନ୍ତି ଆପଣ ଫାଷ୍ଟ ବର୍ଷ ସେତିକି ଦେବେ ତାକୁ, ସେତିକି ତାକୁ ଦେଲେ, ପ୍ଲସ୍ ଏକ୍ସଟ୍ରା କ'ଣ ନା ଫାଷ୍ଟ ବର୍ଷରେ ଇଣ୍ଟରେଷ୍ଟର ପୁଣି ତାକୁ 10% ଦେବେ। ଫାଷ୍ଟ ବର୍ଷ ଇଣ୍ଟରେଷ୍ଟର 10% କେତେ ଆସିବ? 45 ଆସିବ ନା ନାହିଁ? 450ର 10% କେତେ ଆସିବ ମୋର ନା 45 ଆସିବ। 45 ଟଙ୍କା ତାକୁ ଦେଲେ। ତ ଟୋଟାଲ୍ ଆମାଉଣ୍ଟ କେତେ ଦେଲେ?
ଟୋଟାଲ୍ ଫାର୍ଷ୍ଟ ବର୍ଷର ଇଣ୍ଟରେଷ୍ଟଟାକୁ ଦେଇଥିଲି 450 ଟଙ୍କା, ସେକେଣ୍ଡ ବର୍ଷରେ ତାକୁ ଇଣ୍ଟରେଷ୍ଟ ଦେଇଥିଲି 495 ଟଙ୍କା। ତ ଟୋଟାଲ୍ କେତେ ଟଙ୍କା ଦେଇଥିଲି ତାକୁ ମୁଁ? 400, 400, ଏଠି ହେଲା 500, ଇଏ ହେଉଛି 945 ଟଙ୍କା ତାକୁ ମୁଁ ଟୋଟାଲ୍ ଆମାଉଣ୍ଟ ଦେଲି। ଆଉ ସମସ୍ତେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେମିତି କଲେ ସର୍ଟ ଟ୍ରିକ୍ ମେଥଡ଼ଟାକୁ ଦେଖନ୍ତୁ, ଆଉ ଥରେ କହିଦେଉଛି। ତ ଆପଣ କ'ଣ କରିବେ ନା ମୂଳଧନର କେତେ ପରସେଣ୍ଟ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି ନା 10 ପରସେଣ୍ଟେଜ୍। ମୁଁ ମୂଳଧନର 10% ବାହାର କରିଦେଲି। ମୂଳଧନର 10% କେମିତି କାଢ଼ିବେ ନା 4500 ଟଙ୍କା ଦେଇଛି, 4500 10 ପରସେଣ୍ଟେଜ୍। 10% ମାନେ ଗୋଟେ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବେ। ଗୋଟେ ଦଶମିକ ଛାଡ଼ିକି ଦଶମିକ ଦେଇଦେଲେ କେତେ ଆସିବ ନା 450 ଟଙ୍କା ମୋର ଆସିବ 10 ପରସେଣ୍ଟେଜ୍। ନାଇଁ, ସଠିକ୍ରେ। ତ ପୁଣି ଆସିଲେ 450 ଟଙ୍କାର। ତ କ'ଣ କଲେ? ଫାର୍ଷ୍ଟ ବର୍ଷ ତାକୁ ଦେଇଦେଲେ ଇଣ୍ଟରେଷ୍ଟ ହେଲା 450 ଟଙ୍କା। ସେକେଣ୍ଡ ବର୍ଷରେ କ'ଣ କରିବେ? ଫାର୍ଷ୍ଟ ବର୍ଷରେ ଯାହା ଦେଇଛନ୍ତି, ସେକେଣ୍ଡ ବର୍ଷରେ ବି ସେତିକି ଟଙ୍କା ଦେବେ, ପ୍ଲସ୍ ଫାର୍ଷ୍ଟ ବର୍ଷର ଇଣ୍ଟରେଷ୍ଟର ତାକୁ ପୁଣି 10% ତାକୁ ଦେବେ, କାହିଁକିନା ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଠିକ୍ ଅଛି। ତ 450ର ପୁଣି 10% କ'ଣ କରିବେ ନା ଗୋଟେ ସଂଖ୍ୟା ଛାଡ଼ିକି କ'ଣ କରିଦେବେ? ଦଶମିକ ଦେଇଦେବେ। ତ କେତେ ପଳେଇ ଆସିଲା ନା 45 ଟଙ୍କା। ତ ଟୋଟାଲ୍ ଆମାଉଣ୍ଟଟାକୁ ମୁଁ କ'ଣ କରିଦେଲି? ଆଡ଼ିସନ୍ କରିଦେଲି। ଯେଉଁମାନେ ବୁଝିପାରୁଛନ୍ତି ଠିକ୍ ଅଛି, ଯଦି ବୁଝି ନ ପାରୁଛନ୍ତି, ଏଇଭଳିଆ କ୍ୱେଶ୍ଚନ୍ ମୁଁ ଆଉ ଗୋଟେ ପ୍ରୋବ୍ଲେମ୍ କରୁଛି, ଆସନ୍ତୁ ଦେଖିଦେବେ, ଡାଉଟ୍ ପୁରା କ୍ଲିୟର୍ ହେଇଯିବ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା ମୁଁ ସର୍ଟ ଟ୍ରିକ୍ରେ କରିଦେଉଛି। ତ ପି ଦେଇଦେଲା ମୋତେ କେତେରେ ନା P, what is the compound interest on a principal of 16,000? P is equal କେତେ ଦେଇଦେଇଛି ମୋତେ ନା 16,000 ଟଙ୍କା ପି ଦେଇଦେଇଛି। ଏ ଦ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଦେଇଦେଲା ନା ଆର୍ ଦେଇଦେଲା କେତେରେ? 5 ପରସେଣ୍ଟେଜ୍। ଟାଇମ୍ ଦେଇଦେଲା କେତେ ମୋର? ଏନ୍ ଦେଇଦେଲା 3 ଇୟର୍ସ। ଦେଖନ୍ତୁ, ସର୍ଟ ଟ୍ରିକ୍ରେ କେମିତି କରିବେ ଫାଷ୍ଟ ଦେଖିଦିଅନ୍ତୁ। 3 ବର୍ଷ ମୁଁ ଦେଉଛି ତାକୁ, 3 ବର୍ଷ ଦେଉଛି। ତ ଫାର୍ଷ୍ଟ ଇୟର୍ରେ କ'ଣ କରିବି ନା ଫାର୍ଷ୍ଟ ଇୟର୍ରେ ମୁଁ ତାକୁ କେତେ ଟଙ୍କା ଦେଇ ଦେଇଥିଲି ନା 16,000 ଟଙ୍କା ତା ପାଖରୁ ଆଣିଥିଲି, 16,000 5 ପରସେଣ୍ଟେଜ୍। ତ 16,000 5 ପରସେଣ୍ଟେଜ୍ ଯଦି ମୁଁ କାଢ଼ିବି, ତ ଇଣ୍ଟୁ କ'ଣ କରିବି ନା 5 ବାଇ 100 କରିଦେବି। ତ କେତେ ହେଇଗଲା ନା 800 ଟଙ୍କା ହେଇଗଲା। ତ ଫାର୍ଷ୍ଟ ବର୍ଷ ତାକୁ ମୁଁ ଇଣ୍ଟରେଷ୍ଟ ଦେଇଦେଲି 800 ଟଙ୍କା। ସର୍ଟରେ କେମିତି 16% କରିବେ ନା ଫାର୍ଷ୍ଟ ଆର 10% କାଟିଦେବେ। 10% କ'ଣ ଆସିବ? ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବି। 16% ଯଦି ମୋର 10% ହେଉଛି 1600, ତ 5% କ'ଣ ହେଇଯିବ? ଆର ଅଧା ହେଇଯିବ ନା ହେଇଯିବନି ନା? ଠିକ୍ ଅଛି। ସେକେଣ୍ଡ ବର୍ଷକୁ ଆସନ୍ତୁ। ସେକେଣ୍ଡ ବର୍ଷ କ'ଣ କରିବେ? ସେକେଣ୍ଡ ବର୍ଷ କ'ଣ କରିବେ? ଯେଉଁ 800 ଦେଇଛନ୍ତି, ସେଇ 800 ତାକୁ ଦେଲେ, ପ୍ଲସ୍ କରିଦେବେ ନା ଏଇ 800ର ମୁଁ କ'ଣ କାଢ଼ିବି ନା 5% କାଢ଼ିବି। 800ର 5% କ'ଣ ମୋତେ କୁହନ୍ତୁ। 800ର 10 ପରସେଣ୍ଟେଜ୍ ମୋତେ ଫାଷ୍ଟ କାଢ଼ି ଦିଅନ୍ତୁ। 800 10 ପରସେଣ୍ଟେଜ୍ is equal କେତେ? 80। ତ 5 ପରସେଣ୍ଟେଜ୍ is equal କେତେ ହେଇଯିବ? ତାର ଅଧା ହେଇଯିବ, 40। ତ 40 ଟଙ୍କା ଦେଲେ। ସେ ଥାର୍ଡ଼ ବର୍ଷ କ'ଣ କରିବେ? ଯେଉଁ 800 ଟଙ୍କା ଦେଇଥିଲେ ତାକୁ ଫାର୍ଷ୍ଟ ବର୍ଷ, ସେକେଣ୍ଡ ବର୍ଷ ଦେଉଛନ୍ତି, ସେଇ 800 ଟଙ୍କା ଦେବେ, ପ୍ଲସ୍ ଯେଉଁ ମୋର ଫାର୍ଷ୍ଟ ବର୍ଷ ଆଉ ସେକେଣ୍ଡ ବର୍ଷର ଇଣ୍ଟରେଷ୍ଟ ଦେଇଛନ୍ତି, ତାର 5 ପରସେଣ୍ଟେଜ୍ କାଢ଼ିବେ। ଫାର୍ଷ୍ଟ ବର୍ଷ ଆଉ ସେକେଣ୍ଡ ବର୍ଷରେ କେତେ ଟଙ୍କା ମୁଁ ଦେଇଦେଇଛି ଟୋଟାଲ୍ ନା 1640 ଟଙ୍କା ମୁଁ ଦେଇଦେଇଛି। ଇଏ 800, 800, 1600, ଇଏ 40, 1640ର ଆପଣ 5 ପରସେଣ୍ଟେଜ୍ କାଢ଼ିଦେବେ। ତ 82 ଆସୁଛି। ଆପଣ ଡାଇରେକ୍ଟ ଦେଖିକି କାଢ଼ିଦେବେ। ତଥାପି ଦେଖନ୍ତୁ, କାଢ଼ି ଦେଉଛି ମୁଁ। ତ କ'ଣ ଆସିଲା? 82 ଆସିଲା ନା ନାହିଁ? କେମିତି ଦେଖନ୍ତୁ, ସର୍ଟ ଟ୍ରିକ୍ରେ କରୁଛନ୍ତି, କରୁଛି। ସର୍ଟ ଟ୍ରିକ୍ରେ କେମିତି କାଢ଼ିବେ ଦେଖନ୍ତୁ ନା 1640ର 10 ପରସେଣ୍ଟେଜ୍ କେତେ? 10 ପରସେଣ୍ଟେଜ୍ is equal to କ'ଣ କରିବି ନା 164, ଗୋଟେ ସଂଖ୍ୟା ଛାଡ଼ିକି ବସାଇଦେବେ। ତ 5% ଯେତେବେଳେ ମୁଁ କାଢ଼ିବି, ତାକୁ କ'ଣ କରିବି? ବାଇ 2 କରିଦେବି ନା ନାହିଁ? ତ ଟୋଟାଲ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ ଆସିଯିବ? ସବୁ ଯାକ ମିଶାଇ ଦିଅନ୍ତୁ। ଇଏ 800, 800, 800, କେତେ ହେଇଗଲା? 2400। ପ୍ଲସ୍ କ'ଣ ଆସିଲା? ଇଏ 40 ଆଉ 80, 120, 122। ତ କେତେ ଆସିଗଲା ମୋର? 2522 ଟଙ୍କା। ମୁଁ କ'ଣ ଦେବି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟଟାକୁ ମୁଁ ଦେଉଛି। କେତେ ଟଙ୍କା ଦେଉଛି ରେ? 2522 ଟଙ୍କା। ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଦେଖନ୍ତୁ, ମୁଁ କରିଦେଉଛି ସେଇ ମେଥଡ଼ରେ, ଆପଣ ଟ୍ରାଡ଼ିସନାଲ୍ ମେଥଡ଼, ଫର୍ମୁଲା ବେସ୍ ମେଥଡ଼ରେ କରିଦେଉଛି। ଦେଖନ୍ତୁ, ଫର୍ମୁଲା କ'ଣ କହୁଛି ନା A is equal to P into 1 plus R by 100ର power ହେଉଛି ଏନ୍।
ଏଠି ପି କେତେ ଦେଇଦେଲା ରେ? ନା ପି ଦେଇଦେଲା 16,000 ଇଣ୍ଟୁ 1 ପ୍ଲସ୍ ଆର୍ କେତେ ଦେଲା? 5 ବାଇ 100 ପାୱାର କେତେ ଦେଇଦେଲା? 3। ଦେଖନ୍ତୁ, ମୁଁ ଡାଇରେକ୍ଟ ଲେଖିଦେଉଛି ନା 16,000 ଇଣ୍ଟୁ ଏଇଟା କେତେ ହେଇଗଲା? 20 ହେଇଯିବ। ତା ଲସାଗୁ କାଟିଦେଲେ କେତେ ହେଇଯିବ? 21 ବାଇ 20ର କ୍ୟୁ, 21 ବାଇ 20ର କ୍ୟୁ ଆସୁଛି। ତ ମୁଁ କ'ଣ କରିବି? ତିନିଟା 21 ବାଇ 20 ମଲ୍ଟିପ୍ଲାଏ କରିଦେବି ନା ନାହିଁ? 21 ବାଇ 20 ଇଣ୍ଟୁ 21 ବାଇ 20। ଦେଖନ୍ତୁ, ତିନିଟା ଜିରୋ କଟିଯାଉଛି। ଆଉ ଏଇଟା ଦେଖନ୍ତୁ, 2 ଦୁଣେ 4, 4 ଦୁଣେ 8। 8ଟାକୁ ଡାଇରେକ୍ଟ ଲେଖିଦେଉଛି, 8 ଦୁଣେ 16। ତାପରେ କେତେ ଆସିଲା ନା 21ର କ୍ୟୁ ଇଣ୍ଟୁ 2। ତ ରେଜଲ୍ଟ କେତେ ଆସିବ ରେ? ଦେଖନ୍ତୁ, ମଲ୍ଟିପ୍ଲାଏ କରିଦେବେ, ଆନ୍ସର୍ କେତେ ଆସିବ ନା 18,522 ଟଙ୍କା। ଦେଖନ୍ତୁ, ମଲ୍ଟିପ୍ଲାଏ ଦେଖନ୍ତୁ କେତେ ଟାଇମ୍ ଟେକିଂ। ସେଥିପାଇଁ ଆମେ କ'ଣ କରୁଛନ୍ତି ନା ସର୍ଟ ଟ୍ରିକ୍ ମେଥଡ଼ ବେଷ୍ଟ। ତ CI is equal ପୁଣି କ'ଣ କରିବେ ନା ମାଇନସ୍ କରିଦେବେ। 18,522 ମାଇନସ୍ 16,000, ତ କେତେ ଆସିଯିବ ନା 2522। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା? ଏଇ ଯେଉଁ ମେଥଡ଼ଟାକୁ ଆମେ ଆଉ କରିବାନି। ଲଙ୍ଗ୍ ମେଥଡ଼ରେ ଆମେ କ'ଣ କରିବା ନା ସର୍ଟ ଟ୍ରିକ୍ ମେଥଡ଼ଟାକୁ ୟୁଜ୍ କରିବା। ଏଇସବୁ ଜିନିଷରେ ସର୍ଟ ଟ୍ରିକ୍ ମେଥଡ଼ କରିବ, ବହୁତ ଜଲ୍ଦି ସହଜ ହେଇଯିବ। ଗୋଟେ ଗୋଟେ ଜାଗାରେ ଆମ ଲଙ୍ଗ୍ ଟର୍ମ ଟ୍ରାଡ଼ିସନାଲ୍ ମେଥଡ଼ ବି ୟୁଜ୍ ହେବ। ସେଇ ମେଥଡ଼ ଯାକ ମୁଁ କହିଦେବି କେଉଁ କେଉଁ ଜାଗାରେ ଆପ୍ଲାଏ କରିବେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, କ'ଣ ଦେଇଛି ନା what is the compound interest on a principal of 10,000? ତ ପି ଆମକୁ କେତେ ଦେଇଦେଲା? ପି is equal to ଦେଇଦେଲା 10,000। ଠିକ୍ ଅଛି। ଆର୍ ଦେଇଦେଲା କେତେରେ? ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଦେଲା 10 percentage। T is equal to କେତେ ଦେଇଦେଲା ଆମର? 3 ଇୟର୍ସ। ଆମେ ଆଉ ଦେଖନ୍ତୁ, ସର୍ଟ ଟ୍ରିକ୍ ମେଥଡ଼ ବାହାର କରିବା। ଫାର୍ଷ୍ଟ ବର୍ଷ, ସେକେଣ୍ଡ ବର୍ଷ, ଥାର୍ଡ଼ ବର୍ଷ। ତ ଫାର୍ଷ୍ଟ ବର୍ଷରେ ଆମେ କେତେ ଟଙ୍କା ତାକୁ ଦେଇଦେଲେ ନା 10% ଦେଇଦେଲେ। ଏଇସବୁ ଜିନିଷ କ'ଣ ଆସିଲା ନା ହୋମୱାର୍କ। ଏଇଟା ଆପଣ କରିକି ତାର ଆନ୍ସର୍ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚିତ ତାର ରିପ୍ଲାଏ ଦେବି। ଯେଉଁମାନେ ବି ମୋର ପ୍ରିଭିୟସ୍ ଭିଡ଼ିଓରେ କମେଣ୍ଟ କରିଛନ୍ତି, ତାଙ୍କୁ ରିପ୍ଲାଏ ଦେଇପାରିନାହିଁ। ତ ଯେହେତୁ ମୁଁ ବର୍ତ୍ତମାନ ରିପ୍ଲାଏ ଦେବି, କାହିଁକିନା ମୋର ଟିକେ ଯେହେତୁ ଦେହଟା ଅସୁସ୍ଥ ଥିଲା, ସେଥିପାଇଁ ମୁଁ ରିପ୍ଲାଏ ଦେଇପାରିନଥିଲି। ଏବେ ମୁଁ ତାଙ୍କୁ ସବୁ ରିପ୍ଲାଏ ଦେବି। ଏଇମାନେ ଯେଉଁମାନେ ବି ଏସବୁ ଜିନିଷ ଆଟେମ୍ପ୍ଟ କରନ୍ତୁ ଏବଂ ପଜିଟିଭଲି କମେଣ୍ଟ କରନ୍ତୁ। ନାଇଁ, ଆପଣଙ୍କର ରେସ୍ପନ୍ସ ମୁଁ କ'ଣ ଜାଣିପାରିବି? ହଁ, ଆପଣ ରେସ୍ପନ୍ସ ଦେଉଛନ୍ତି ଏଥିରେ। ଆଉ ପ୍ରାକ୍ଟିସଟା ମେକ୍ସ ଦ ପରଫେକ୍ଟ। ଯେତେ ପ୍ରାକ୍ଟିସ୍ କରିବେ ମ୍ୟାଥମେଟିକ୍ସରେ, ସେତେ ଆପଣଙ୍କ ପାଇଁ ଭଲ। ଠିକ୍ ଅଛି। ଏଇଟା ନିଶ୍ଚିତ ଭାବରେ ସଲ୍ୟୁସନ୍ କରିକି କମେଣ୍ଟ କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? If the rate of compound interest for the first and second year are 5 percentage, 6 percentage। ଏଠି କ'ଣ କରିଦେଉଛି ନା ରେଟ୍ ଅଫ୍ ଇଣ୍ଟରେଷ୍ଟଟାକୁ ଚେଞ୍ଜ କରିଦେଇଛି। ଠିକ୍ ଅଛି। Then find the compound interest, CI for କ'ଣ ନା compound interest on 5,000 for 2 years। ତ ଏଠି ଆମକୁ କ'ଣ ଦେଇଦେଲା ରେ ନା ପି ଦେଇଦେଲା କେତେରେ? ପି ଦେଇଦେଲା 5,000 ଟଙ୍କା। ଠିକ୍ ଅଛି। ଟି ଦେଇଦେଲା କେତେ ନା 2 ଇୟର୍ସ। ଏଠି ଟୁ କିମ୍ବା ଟି ବି ନେଇପାରିବେ, ଏନ୍ ବି ନେଇପାରିବେ। ଠିକ୍ ଅଛି। ଏଠି ଦେଇଛି ଇଣ୍ଟରେଷ୍ଟ କେତେ ଦେଇଛି? ଆର୍ ୱାନ୍ ଦେଇଦେଇଛି କେତେ ନା ଫାର୍ଷ୍ଟ ବର୍ଷର ଇଣ୍ଟରେଷ୍ଟ ହେଉଛି 5 ପରସେଣ୍ଟେଜ୍, ସେକେଣ୍ଡ ବର୍ଷର ଇଣ୍ଟରେଷ୍ଟ କେତେ ଦେଇଦେଇଛି ନା 6 ପରସେଣ୍ଟେଜ୍। ତ ଇଣ୍ଟରେଷ୍ଟ ହେଇଛି ଚେଞ୍ଜ କରିଛି। ଦେଖନ୍ତୁ, ଆମେ ସର୍ଟକଟ୍ରେ ଫାର୍ଷ୍ଟ କେମିତି ସଲ୍ଭ କରିବା ବାହାର କରିଦେବା। ତ ଫାର୍ଷ୍ଟ ବର୍ଷ ଆପଣ ତାକୁ କେତେ ପରସେଣ୍ଟ ଇଣ୍ଟରେଷ୍ଟ ଦେଉଛନ୍ତି ନା 5 ପରସେଣ୍ଟେଜ୍ ଇଣ୍ଟରେଷ୍ଟ ଦେଉଛନ୍ତି। 5,000 ଟଙ୍କାର 5 ପରସେଣ୍ଟେଜ୍ କେତେ ବାହାରିବ ରେ ନା ଇଣ୍ଟୁ 5 ବାଇ 100 କରିଦେବେ। ତ କେତେ ଆସିଗଲା ମୋର? 250 ଟଙ୍କା ଆସିଗଲା। 250 ଟଙ୍କା 5% ଫାର୍ଷ୍ଟ ବର୍ଷ ତାକୁ ଇଣ୍ଟରେଷ୍ଟ ଦେଲେ 250। ସେକେଣ୍ଡ ଇୟର୍ରେ ତାକୁ କ'ଣ କଲେ ନା ସେକେଣ୍ଡ ଇୟର୍ରେ କ'ଣ ଦେଉଛନ୍ତି? 250 ଟଙ୍କା ଦେଲେ କି ନା? ସେକେଣ୍ଡ ବର୍ଷ କ'ଣ ଦେଉଛନ୍ତି ନା 6 ପରସେଣ୍ଟେଜ୍ ଇଣ୍ଟରେଷ୍ଟ ଦେଉଛନ୍ତି। ତାମାନେ 5,000 ଟଙ୍କାର ଫାଷ୍ଟ କ'ଣ ବାହାର କରିଦେବେ ନା 6 ପରସେଣ୍ଟେଜ୍ ବାହାର କରିଦେବେ। ତ କେତେ ଆସିଗଲା 5 ବର୍ଷର? 300 ଟଙ୍କା ଆସିଗଲା। ପ୍ଲସ୍ ଏତିକି ଟଙ୍କା ତ ଦେଇଦେଲେ ଆପଣ କ'ଣ 5,000 ଟଙ୍କାରେ ଦେଇଦେଲେ। ଫାର୍ଷ୍ଟ ବର୍ଷର ଇଣ୍ଟରେଷ୍ଟର ବି ଆପଣ କ'ଣ ଦେବେ? ଫାର୍ଷ୍ଟ ବର୍ଷର ଇଣ୍ଟରେଷ୍ଟ ବି ଆପଣ ସେକେଣ୍ଡ ବର୍ଷକୁ ଇଣ୍ଟରେଷ୍ଟ ଦେବେ। ତ କ'ଣ କରିବା ନା 250 ଟଙ୍କାର ସେକେଣ୍ଡ ବର୍ଷର 6% ଇଣ୍ଟରେଷ୍ଟ ଦେଉଛନ୍ତି, ତ 6 ପରସେଣ୍ଟେଜ୍ କାଢ଼ିଦେବା। କେତେ ଟଙ୍କା ଆସିବ 15 ଟଙ୍କା ଆସିବ। ଦେଖନ୍ତୁ, ମୁଁ ଡାଇରେକ୍ଟ କେମିତି କରୁଛି କହିଦେବି, ଲାଷ୍ଟକୁ କଟିଗଲା। 5 ପଞ୍ଚା 25, 5 ଦୁଣେ 10, 2 3 6। କେତେ ଟଙ୍କା ଆସିଲା? 15 ଟଙ୍କା ଆସିଗଲା। ତ ଟୋଟାଲ୍ ଆପଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ବାହାରିଗଲା? ତ ଟୋଟାଲକୁ ଆଡ଼୍ କରିଦିଅନ୍ତୁ। ଇଏ 250 ଟଙ୍କା ଫାର୍ଷ୍ଟ ବର୍ଷରେ ଇଣ୍ଟରେଷ୍ଟ ଦେଲି, ସେକେଣ୍ଡ ବର୍ଷରେ 315 ଟଙ୍କା ଇଣ୍ଟରେଷ୍ଟ ଦେଲି। କେତେ ଆସିଗଲା? 5କୁ 5, 5 1 6, 3 2 5, 565 ଟଙ୍କା ମୁଁ ତାକୁ ଦେଲି ଟୋଟାଲ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଠିକ୍ ଅଛି। ଦେଖନ୍ତୁ, ଆମେ ଆକୁ ଟ୍ରାଡ଼ିସନାଲ୍ ମେଥଡ଼ରେ ସଲ୍ଭ କରିବା। ଦେଖନ୍ତୁ, 250 ଟଙ୍କା ମୁଁ 6% କେମିତି ବାହାର କରିଦେଲି। ଦେଖନ୍ତୁ, 250 ଟଙ୍କା ସର୍ଟରେ କେମିତି 15 କହିଦେଲି ନା, 250 ଟଙ୍କାର 1% ମୋତେ କେତେ କୁହନ୍ତୁ? 100 ପରସେଣ୍ଟେଜ୍ ଟୋଟାଲ୍ ଦେଉଛି କେତେ? 100 ପରସେଣ୍ଟେଜ୍ ହେଉଛି ମୋର 200, 250। 1% କ'ଣ ଆସିବେ? ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେଲେ କେତେ ଲାଗିଲା? 2.5 ହେଉଛି ମୋର 1 ପରସେଣ୍ଟେଜ୍। ତ 6% is equal to କ'ଣ କାଟିଦେବେ? ଇଣ୍ଟୁ କରିଦେବେ। 2.5ରେ ଇଣ୍ଟୁ 6 କରିଦେବେ, 15 ଆସିଗଲା। ଆସନ୍ତୁ ଦେଖିବା ଟ୍ରାଡ଼ିସନାଲ୍ ମେଥଡ଼ଟାକୁ କେମିତି ସଲ୍ଭ କରିବା। ମୁଁ ଖାଲି କହିଦେଉଛି, କାଲକୁଲେସନ୍ ଆପଣ କରିବେ। ଠିକ୍ ଅଛି, ଆସନ୍ତୁ ଯିବା। ଦେଖନ୍ତୁ, ଏମାଉଣ୍ଟ is equal to କେତେ କାଢ଼ିବେ? ଦେଖନ୍ତୁ, ଏମାଉଣ୍ଟ is equal to କ'ଣ ନା ପି ଇଣ୍ଟୁ ପି କେତେ ଦେଇଦେଲା? 5000 ଦେଇଦେଲା, ଇଣ୍ଟୁ 1 ପ୍ଲସ୍ ଆର୍। ଫାର୍ଷ୍ଟ ବର୍ଷର ଆର୍ କେତେ ଦେଇଛି ରେ ନା 5 ପରସେଣ୍ଟେଜ୍ ଦେଇଛି। ତ 5 ବାଇ 100 କରିଦେଲି ଇଣ୍ଟୁ। ଏଇଟା ଫାର୍ଷ୍ଟ ବର୍ଷରେ ପଳେଇଗଲା। ସେକେଣ୍ଡ ବର୍ଷରେ କ'ଣ ଆସିଲା? ଏଠି ଫାର୍ଷ୍ଟ ବର୍ଷରେ ଏନ୍ is equal to କେତେ? 1। ଯଦି ମୁଁ 1 ଲେଖୁନାହିଁ, 1 ଲେଖିବା ଯା ସେ ନ ଲେଖିବା ସେ। ସେକେଣ୍ଡ ବର୍ଷ ପାଇଁ, ସେକେଣ୍ଡ ବର୍ଷର ବି ସେଟା ଡ୍ୟୁରେସନ୍ କେତେ? ଗୋଟେ ବର୍ଷ, 1 ଇୟର୍। ସେକେଣ୍ଡ ବର୍ଷର କ'ଣ ରହୁଛି ନା ରେଟ୍ ଅଫ୍ ଚେଞ୍ଜ ହେଇଯାଉଛି କେତେ ନା 6 ପରସେଣ୍ଟେଜ୍, 6 ବାଇ 100 ହେଇଗଲା। ଏଠି ବି ଏନ୍ is equal to କେତେ? 1। ଏଇଟା ଫାର୍ଷ୍ଟ ବର୍ଷର, ଏଇଟା ସେକେଣ୍ଡ ବର୍ଷର। ସେକେଣ୍ଡ ବର୍ଷର ମାନେ 2 ଲେଖିଦେବେନି। ସେକେଣ୍ଡ ବର୍ଷ ତା ଡ୍ୟୁରେସନ୍ଟା କେତେ? ଟାଇମ୍ ପିରିୟଡ଼ ସେକେଣ୍ଡ ବର୍ଷର 1। ତ ଏଇଠି କ'ଣ ଆସିଯିବ ନା 500 ଇଣ୍ଟୁ ଏଇଟା କେତେ ଆସିବ ସଲ୍ୟୁସନ୍ କଲେ? 21 ବାଇ 20। ଏଇଟା ସଲ୍ୟୁସନ୍ କରିଦେବେ, କେତେ ଆସିବ? 2 3 6, 2 ପଞ୍ଚା 10। ତ 50 3 କେତେ? 53 ବାଇ 50। ସଲ୍ୟୁସନ୍ କରିଦିଅନ୍ତୁ। 0 0 କଟିଗଲା, 5 5 କଟିଗଲା। ଠିକ୍ ଅଛି। ତ କେତେ ଆସିଗଲା? ଏଇଟା 5000 ଅଛି ନା, ମୁଁ ଏଇଟା 500 ଲେଖିଦେଇଛି, 5000 ଦେବେ। ତ ଏଠି କ'ଣ ରହିଲା? 5 କଟିଗଲା, 10 ରହୁଛି। ଠିକ୍ ଅଛି। ତ ଏଠି କଟିଗଲେ, 2ରେ କଟିଗଲେ 5। ତା ସଲ୍ୟୁସନ୍ କରିଦିଅନ୍ତୁ। ସଲ୍ୟୁସନ୍ କେତେ ଆସିବ ନା 5565 ଆସିବ। ଠିକ୍ ଅଛି। ତ CI is equal to କେତେ ଆସିବ ନା 565। ଆଉ ସମସ୍ତେ ବୁଝିପାରୁଥିବେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଏ କ୍ୱେଶ୍ଚନ୍ ଦେଖନ୍ତୁ, ସଲ୍ୟୁସନ୍ କରିବା। In how much time will Rs 400 amount to 441? କେତେ ବର୍ଷ, କେତେ ଟାଇମ୍ରେ 400 ଆମାଉଣ୍ଟଟା ମୋର କେତେ 441 ହେଇଗଲା? If compound interest rate is 5 percentage per annum. ତ ଆମକୁ କ'ଣ ଦେଇଦେଲା? ଗିଭେନ୍ କ'ଣ ଦେଇଦେଲା? ଗିଭେନ୍ ଦେଇଦେଇଛି କ'ଣରେ ନା ଏ is equal to କେତେ ଦେଇଛି? ଟୋଟାଲ୍ ଆମେ ତାକୁ ରିଫଣ୍ଡ କେତେ ଟଙ୍କା ହେଇଗଲା ନା 441 ଟଙ୍କା ହେଇଗଲା। କେତେ ଟଙ୍କା ଆଣିଥିଲେ ରେ? ପି is equal to 400 ଟଙ୍କା ଆଣିଥିଲେ। ସେଥିରୁ ଆର୍ କେତେ ଦେଇଦେଲା ନା 5 ପରସେଣ୍ଟେଜ୍। ତ ଆମକୁ ଗିଭେନ୍ କ'ଣ ମାଗିଛି ନା ଟାଇମ୍ is equal to କେତେ ପଚାରିଛି। ଦେଖନ୍ତୁ, ଏ କ୍ୱେଶ୍ଚନଟା କେମିତି ସଲ୍ଭ କରିବା। ଆଗେ ସର୍ଟ ଟ୍ରିକ୍ରେ କରିଦେଉଛି, ତାପରେ ଆମେ ଟ୍ରାଡ଼ିସନାଲ୍ ମେଥଡ଼ରେ ସଲ୍ଭ କରିବା। ଦେଖନ୍ତୁ, ଫାଷ୍ଟ ବର୍ଷ କେତେ ବର୍ଷ ପାଇଁ ଦେଇଛି ଆମକୁ ଜଣା ନାହିଁ। ଏ ଟାଇମ୍ଟା ଆମକୁ ପଚାରିବା। ଦେଖନ୍ତୁ, ପିର ପ୍ରିନ୍ସିପାଲ୍ ଆମାଉଣ୍ଟ କେତେ ଦେଇଛି ନା 400। ତାର କେତେ ପରସେଣ୍ଟ କାଟିଦେବାରେ? 5 ପରସେଣ୍ଟେଜ୍ କାଟିଦେବା। ଇଣ୍ଟୁ 5 ବାଇ କ'ଣ କରିଦେବି? 100 କରିଦେବି। ତ କେତେ ଆସିଗଲା? ଫାଷ୍ଟ ବର୍ଷ ତାକୁ ଇଣ୍ଟରେଷ୍ଟ କେତେ ଦେଲି ମୁଁ? 20। ତ ଟୋଟାଲ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଗେ କେତେ ମୋତେ କହିଦିଅ। Compound interest is equal to A minus P ନା ନାହିଁ? ତ A minus P is equal to କେତେ? 441 ମାଇନସ୍ 400 କେତେ ଆସିଲା? 41 ଟଙ୍କା। ଟୋଟାଲ୍ ମୁଁ ତାକୁ କେତେ ଟଙ୍କା ଦେବି ରେ ନା 41 ଟଙ୍କା ଦେବି। ସେଥିରୁ ମୁଁ ଫାଷ୍ଟ ବର୍ଷ କେତେ ଟଙ୍କା ଦେଲି ନା 20 ଟଙ୍କା ଦେଲି। ତ 20 ଟଙ୍କା is equal to 41 ଟଙ୍କା ହେଲା କି ନାହିଁ? ତ ସେକେଣ୍ଡ ଇୟର୍ ବି ତାକୁ ମୁଁ ଇଣ୍ଟରେଷ୍ଟ ଦେବି। ସେକେଣ୍ଡ ଇୟର୍ରେ କ'ଣ ଆସିବ? ଯେଉଁ 20 ଅଛି ସେଇ 20 ଲେଖିଦେବା, ପ୍ଲସ୍ କ'ଣ କରିଦେବା ନା ଏଇ 20 ଟଙ୍କାର ମୁଁ 5 ପରସେଣ୍ଟେଜ୍ କାଢ଼ିଦେବି। 20 ଟଙ୍କାର 5 ପରସେଣ୍ଟେଜ୍ କାଢ଼ିବା ପାଇଁ ହେଲେ 20 ଇଣ୍ଟୁ 5 ବାଇ 100 କରିଦେବି।
2 5 10 କଟିଗଲା, ଆଉ 5 5 ଗଲା, ଟଙ୍କାଟେ ରହିଲା। ତ ଟଙ୍କାଟେ। ବର୍ତ୍ତମାନ ଦେଖ, CI is equal to କେତେ ଆସିଗଲା? 41 ଆସିଗଲା ନା ଆସିଗଲାନି? ତାମାନେ କେତେ ବର୍ଷ ସେ ଟାଇମ୍ ପିରିୟଡ଼ ନା ଫାର୍ଷ୍ଟ ବର୍ଷ, ଇଏ ସେକେଣ୍ଡ ବର୍ଷ। ତ ଟି is equal to କ'ଣ ମିଳିଗଲା ନା 2 ଇୟର୍ସ। ଆଉ ସମସ୍ତେ ବୁଝିପାରିଥିବେ। ଆସନ୍ତୁ ଦେଖିବା, ଟ୍ରାଡ଼ିସନାଲ୍ ମେଥଡ଼ ସଲ୍ଭ କରିବା। ଏଇଟା ଟ୍ରାଡ଼ିସନାଲ୍ ମେଥଡ଼ ବି ବହୁତ ସହଜରେ ସଲ୍ଭ ହେଇଯିବ। ଦେଖନ୍ତୁ, ଫର୍ମୁଲା କ'ଣ କହୁଛି ରେ ନା A is equal to P into 1 plus R by 100ର power କେତେ ନା ଏନ୍। ଏଠି ଏ ଦେଇଦେଲା କେତେ? 441। ପି ଦେଇଦେଲା କେତେ? 400 ଇଣ୍ଟୁ 1 ପ୍ଲସ୍ ଆର୍ କେତେ ଦେଇଦେଲା? 5 ବାଇ 100। ତ ପାୱାର କେତେ ଦେଇଛି ଆମକୁ ଜଣା ନାହିଁ, ସେଟା ହେଲା ଟାଇମ୍ ପିରିୟଡ଼। ଦେଖନ୍ତୁ, ମୁଁ କ'ଣ କରିବି, ଏଇ 400ଟାକୁ ଏପଟକୁ ନେଇ ଆସନ୍ତୁ। କ'ଣ ହେଇଯିବ ନା 441 divide by 400 is equal to ଏଇଟା କେତେ ଗଲା? 5ରେ 20 ହେଇଗଲେ କେତେ ହେଇଯିବ ରେ? 21 ବାଇ 20 ହେଇଯିବ ନା ନାହିଁ? 21 ବାଇ 20ର ପାୱାର ହେଉଛି ଏନ୍। ତ ମୁଁ ଏଇଟାକୁ ଲେଖିପାରିବି ନା 441ଟା କାହାର ସ୍କୋୟାର? 21ର ସ୍କୋୟାର ଡିଭାଇଡ଼େଡ଼ ବାଇ 400ଟା କାହାର ସ୍କୋୟାରରେ? 400ଟା କାହାର ସ୍କୋୟାରରେ? 20ର ସ୍କୋୟାର। ତ ଏଇଟା ମୁଁ ଲେଖିପାରିବି ନା, ଏଇଟା ଅଛି 21 ବାଇ 20ର ପାୱାର ହେଉଛି ଏନ୍। ଏଇଟା ଲେଖିପାରିବି ନା କୁହନ୍ତୁ? 21 ବାଇ 20, ଯେହେତୁ ମୋର ପାୱାର ସମାନ ଅଛି, ତ କ'ଣ କରିବି? 21 ବାଇ 20ର whole square is equal to କେତେ? 21 ବାଇ 20ର ପାୱାର ହେଉଛି ଏନ୍। ଯେହେତୁ ଏଠି ମୋର ବେସ୍ ସମାନ ଅଛି, ତ power is equal to same ହେଇଯିବ ନା ନାହିଁ? ତ ଏନ୍ is equal to କେତେ ଆସିଗଲା ନା 2 ଆସିଗଲା। ଦେଖନ୍ତୁ, ଆପଣ ଯେଉଁଟା ସୁବିଧା ହେଉଛି ସେଇ ମେଥଡ଼ କରନ୍ତୁ। ମୋ ମତରେ ସର୍ଟ ଟ୍ରିକ୍ ମେଥଡ଼ ହେଉଛି ବେଷ୍ଟ ନା ନାଇଁ? ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ କରିବା। ଦେଖନ୍ତୁ କ'ଣ ଦେଇଛି। A sum of 400 would become 441 after 2 years. 2 ବର୍ଷରେ 400ଟା 441 ଟଙ୍କା ହେଇଗଲା। ଏଟ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ଦେଇନାହିଁ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲାଗୁଛି। What is the value of R? ତାମାନେ ଆର୍ ଆମକୁ ସେ ପଚାରିଛି। ତ ଗିଭେନ୍ କ'ଣ ଦେଇଦେଲା ନା ପି ଦେଇଦେଲା କେତେରେ? 400। ଏ ଦେଇଦେଲା କେତେ? 441। ଠିକ୍ ଅଛି। ତ ଟି ଦେଇଦେଲା କେତେ ନା 2 ଇୟର୍ସ। ଆର୍ ଆମକୁ ଦେଇନାହିଁ, ପଚାରିଛି। ତ ଫର୍ମୁଲା କ'ଣ କହୁଛି ନା A is equal to P into 1 plus R by 100ର power ହେଉଛି ଏନ୍। ଏ ଦେଇଦେଲା ମୋତେ 441, ପି ଦେଇଦେଲା 400, 1 ପ୍ଲସ୍ ଆର୍ ଦେଇଦେଲା 5, ସରି, ଆର୍ ଦେଇନାହିଁ, ସରି, ଆର୍ ଦେଇନାହିଁ। ତ ଆର୍କୁ ଆର୍ ଲେଖିଦେଲି, ଡିଭାଇଡ଼ ବାଇ 100, ଏନ୍ ଦେଇଦେଲା 2। ଦେଖନ୍ତୁ ଏଇଟା କେମିତି ସଲ୍ୟୁସନ୍ କରିବା। 441 ବାଇ 400 କରିଦେଲେ, 400ଟାକୁ ଏପଟକୁ ନେଇ ଆସିଲି, ତ is equal to 1 plus R by 100 power ହେଉଛି 2। ଦେଖନ୍ତୁ, ଏଇ 2ଟାକୁ ଆମେ କ'ଣ କରିବା? ଏପଟକୁ ପଳେଇ ଆସିଲା, ତ ଏଇଟାକୁ ମୁଁ କେମିତି ଲେଖିବି ନା 21 ବାଇ 20ର ସ୍କୋୟାର is equal to କ'ଣ ଲେଖିପାରିବି? 1 ପ୍ଲସ୍ ଆର୍ ବାଇ 100ର ସ୍କୋୟାର। ଦେଖନ୍ତୁ, ଏଇ ସ୍କୋୟାର ସ୍କୋୟାର କ୍ୟାନସଲ୍ ହେଇଯିବ ନା ହେଇଯିବନି? ତ କ'ଣ ପାଇଗଲେ ଆମେ? 1 plus R by 100 is equal to କେତେ? 21 ବାଇ 20। ତ R by 100 is equal to କେତେ ପାଇଗଲି ନା ସେପଟେ କ'ଣ ହେଇଯିବ? ମାଇନସ୍ କରିଦିଅନ୍ତୁ, 21 ବାଇ 20 minus 1 is equal to କେତେ ଆସିଗଲା? 1 ବାଇ 20। ଠିକ୍ ଅଛି। ତ ଆର୍ is equal to କେତେ ଆସିଗଲା ରେ? 100 ସେପଟେ ଯାଇକି ମଲ୍ଟିପ୍ଲାଏ କରିଦିଅନ୍ତୁ, 1 by 20 into 100 is equal to କେତେ ଆସିଗଲା? 5 ପରସେଣ୍ଟେଜ୍। ଭାବୁଛି ସମସ୍ତେ ବୁଝିପାରିଥିବେ। ଆର୍ is equal to କେତେ ଆସିଗଲା ନା 5 ପରସେଣ୍ଟେଜ୍। କ'ଣ ନେକ୍ସଟ କ୍ୱେଶ୍ଚନ୍ ଦେଇଛି? What is the sum of money which becomes 2420? ତାମାନେ କ'ଣ ଆସିଲା?
ସମ୍ ଅଫ୍ ମନି ମାନେ ପଚାରିଛି ଆମକୁ, ପି is equal to ସେ କ୍ୱେଶ୍ଚନ୍ରେ ଆମକୁ ପଚାରିଛି। ତ ଏମାଉଣ୍ଟ କେତେ ଦେଇଦେଲା ନା 2420। ଆର୍ କେତେ ଦେଇଦେଲା ନା 10 percentage। T is equal to କେତେ ଦେଇଦେଲା ନା 2। ଫର୍ମୁଲା ପୁଟ୍ କରିଦିଅନ୍ତୁ। ଏ is equal to କ'ଣ କହୁଛି ରେ? P into 1 plus R by 100ର power ହେଉଛି ଏନ୍। ଏ ଦେଇଦେଲା କେତେ? 2420 is equal to P into 1 plus R କେତେ ଦେଇଦେଲା? 10 ବାଇ 100 ପାୱାର ହେଉଛି 2। ତ ଏଇଟା ମୁଁ କ'ଣ ଲେଖିପାରିବି ନା 2420 is equal to P into, ଏଇଟା କ'ଣ ଆସିଲା ରେ? 1 ପ୍ଲସ୍ 10 10 କଟିଗଲା, ଏଠି କ'ଣ ହେଇଯିବ? 11 ବାଇ 10ର ସ୍କୋୟାର ହେଇଯିବ। ତ ଦେଖନ୍ତୁ, 2400 ପି is equal to 11 Bai 10 ମାନେ ସ୍କୋୟାର ମାନେ କ'ଣ? 11 ବାଇ 10 ଇଣ୍ଟୁ 11 ବାଇ 10। ଇଏ ଯେତେବେଳେ ସେପଟୁ ଆରପଟକୁ ପଳେଇଯିବେ, ତ ପି is equal to କ'ଣ ଆସିବ ଲେଖିପାରିବି। ଏଇଟା ଏମିତି ଲେଖିଦିଅନ୍ତୁ। ତ 2420 ଇଣ୍ଟୁ ଏ 11 ବାଇ 10 ଯେତେବେଳେ ଏପଟକୁ ପଳେଇ ଆସିବ, କ'ଣ ହେଇଯିବ? 10 ବାଇ 11 into 10 by 11 is equal to କ'ଣ ଆସିବ? ପି ଆସିଯିବ। ଦେଖନ୍ତୁ, 11 11 କେତେ? 121। 121 ଦୁଣେ କେତେ? 242 ନା ନାହିଁ? ଡାଇରେକ୍ଟ କ'ଣ ଆସିଲା? 220ରେ କଟିଗଲା। ତ କ'ଣ ଆସିଲା? ପି is equal to କେତେ ପଳେଇ ଆସିଲା ରେ ନା ପି is equal to 2000। ବାବୁ, ସମସ୍ତେ ବୁଝିପାରିଥିବେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କରିବା। ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବି ଆପଣ ସର୍ଟ ଟ୍ରିକ୍ରେ କରିପାରିବେ। ଦେଖନ୍ତୁ, ସର୍ଟ ଟ୍ରିକ୍ରେ କେମିତି କରିବେ। ଆପଣ କ'ଣ କରିବେ ନା ଲେଟ୍ ନେଇଯିବେ, ପି is equal to ନେଇଯିବେ 100। ଠିକ୍ ଅଛି। ଆମକୁ ଆର୍ କେତେ ଦେଇଛି? 10 ପରସେଣ୍ଟେଜ୍ ଦେଇଦେଇଛି। ତ ଆର 10 ପରସେଣ୍ଟେଜ୍ ଯଦି ଆମେ ବାହାର କରିଦେବା, ଫାର୍ଷ୍ଟ ବର୍ଷରେ ଇଣ୍ଟରେଷ୍ଟ କେତେ ଦେଉଛି? 10 ଟଙ୍କା ଦେଉଛି। ସେକେଣ୍ଡ ବର୍ଷକୁ ଇଣ୍ଟରେଷ୍ଟ କେତେ ଦେଉଛି ନା ଆର 100 ଟଙ୍କାର 10% 10 ପ୍ଲସ୍ 10 ଟଙ୍କାର 10% କେତେ? 1। ତ ଟୋଟାଲ୍ ସେ ଇଣ୍ଟରେଷ୍ଟ କେତେ ଦେଲା ନା total compound interest is equal to କେତେ ଦେଉଛି ନା 21 ଟଙ୍କା। ତ ଏମାଉଣ୍ଟ is equal to କ'ଣ ପାଇଯିବା? ଏମାଉଣ୍ଟ is equal to ପାଇଯିବା ନା ପି ପ୍ଲସ୍ ମୂଳଧନ ଆଣିଥିଲି 100 ଟଙ୍କା, ଇଣ୍ଟରେଷ୍ଟ ଦେଲି 21 ଟଙ୍କା, ଟୋଟାଲ୍ ଆମାଉଣ୍ଟ କେତେ ଟଙ୍କା ଫେରିବା? 121 ଟଙ୍କା। ତାମାନେ 100 ଟଙ୍କା ମୂଳଧନରେ କ'ଣ ଆସିଲା ନା ଏମାଉଣ୍ଟ ଦେଲି ମୁଁ 121 ଟଙ୍କା। ଠିକ୍ ଅଛି। ତ ସେଇଭଳିଆ ମୁଁ 2420 ଟଙ୍କା ମୂଳଧନରେ ଏମାଉଣ୍ଟ ତାକୁ କେତେ ଦେବି? ଡିଭାଇଡ଼ ବାଇ 121 କରନ୍ତୁ, ଇଣ୍ଟୁ 100 କରିଦିଅନ୍ତୁ। ତ କେତେ ଆସିଗଲା? 21 ଦୁଣେ 42, 20 is equal to 2000 ଟଙ୍କା ଆସିଲା ନା ଆସିଲାନି? ଆପଣ ଯେଉଁଟା ଆପଣଙ୍କୁ ସୁବିଧା ଲାଗୁଛି, ସେଇ ହିସାବରେ ଆପଣ କରନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ କରିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅନ୍ 4000 at 10 percentage per annum, 2 years and 3 months। ତ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଦେଲା ନା ପି ଦେଇଦେଲା ମୋତେ କେତେ? 4000। ତ ଆର୍ ଦେଇଦେଲା କେତେରେ? 10 percentage। T is equal to କେତେ ଦେଲା? 2 ଇୟର୍ସ, 2 ବର୍ଷ। ଏ 3 ମନ୍ଥକୁ ଯଦି ମୁଁ ତାକୁ କନଭର୍ଟ କରିବି କ'ଣଟାରେ? ଇୟର୍ରେ, ତ କ'ଣ ଆସିବ? 3 ବାଇ 12 ଲେଖିପାରିବି ନା ନାହିଁ? ତ କେତେ ଆସିଲା? 1/4। 2 ବର୍ଷ 1/4 ଇୟର୍ସ। ଦେଖନ୍ତୁ, ଫାର୍ଷ୍ଟ ବର୍ଷରେ କେତେ ଟଙ୍କା ଦେବ କହିଦିଅନ୍ତୁ। 4000 ଟଙ୍କାର 10 ପରସେଣ୍ଟେଜ୍ କେତେ ବାହାର କରିବି? 4000ର 10% ଇଜ୍ କଲେ କେତେ ଆସିବ? 400। ତ ଫାର୍ଷ୍ଟ ଦେଇଦେଲି 400। 2 ବର୍ଷରୁ ଗୋଟେ ବର୍ଷ ପଳେଇଗଲା। ଆଉ ଗୋଟେ ବର୍ଷ ଦେବି ନା ଦେବିନି? ଆଉ ଗୋଟେ ବର୍ଷ ଦେବି। ସେକେଣ୍ଡ ଇୟର୍ରେ କେତେ ଦେଉଛି ମୁଁ ନା 400 ଦେଲି, ପ୍ଲସ୍ କ'ଣ କରିବି? 400 ଟଙ୍କାର କେତେ ପରସେଣ୍ଟ ବାହାର କରିବି? 10 ପରସେଣ୍ଟେଜ୍ ବାହାର କରିବି। 400ର 10% କେତେ ବାହାରିବ ରେ? 40 ହେବ ନା ହେବନି? ଗୋଟେ ଗୋଟେ ବିନ୍ଦୁ ଛାଡ଼ିକି ବିନ୍ଦୁ ଦେଇଦିଅନ୍ତୁ। 40 ଆସିବ, 40 ଟଙ୍କା। ଥାର୍ଡ଼ ବର୍ଷରେ କ'ଣ ସେଇ 400 ଟଙ୍କା ଦେବି କି? ଥାର୍ଡ଼ ବର୍ଷରେ କ'ଣ ସବୁ ଟୋଟାଲ୍ ଇୟର୍ରେ ମୁଁ ଦେଉଛି କି ଇଣ୍ଟରେଷ୍ଟ? ନା, 1/4 ପାର୍ଟ ମୁଁ ଦେଉଛି। 1/4 ପାର୍ଟ, ତାହେଲେ 400 ଟଙ୍କାର ବି 1/4 ପାର୍ଟ ବାହାରିବ। 400 ଟଙ୍କାର 1/4 କେତେ ଆସିବ ରେ? ନା 400 ଇଣ୍ଟୁ 1/4 କରିଦେବେ, କେତେ ଆସିଗଲା? 100। ପ୍ଲସ୍ ତାକୁ ଆର ପୁଣି କ'ଣ କରିବି? ଆର ପୁଣି ବାହାର କରିବି 10 ପରସେଣ୍ଟେଜ୍। ତ ଆର କେତେ ଆସିଲା? 400। ଇଏ ହେଇଗଲା 440, ଇଏ ହେଇଗଲା 400, ଇଏ ହେଇଗଲା 440। କେତେ ହେଇଗଲା? 840। 840ର କେତେ ପରସେଣ୍ଟେଜ୍ ଫାଷ୍ଟ ବାହାର କରିବି? 1/4ରେ ଇଣ୍ଟରେଷ୍ଟ ଦେବି, କାହିଁକିନା ମୁଁ 1/4 ବର୍ଷ ଟାଇମ୍ ପରେ ତାକୁ ମୁଁ ରିଟର୍ଣ୍ଣ କରିଦେଇଛି। ତ 840ର 1/4 କାଢ଼ିକି ତା'ର 10 ପରସେଣ୍ଟେଜ୍ କାଢ଼ିଦେବେ। ତ କେତେ ଆସିଯିବ କୁହନ୍ତୁ? 0 0 କଟିଗଲା, ଏଠି 0 0 କଟିଗଲା, ଇଏ ଆସିଗଲା 4 ଦୁଣେ 8, 4 4, 21 ଟଙ୍କା। ଟୋଟାଲ୍ ଯଦି ଆମେ ଆଡ଼ିସନ୍ କ'ଣ କରିଦେବା, ଏ 400 400 800, 900, 940, 21, 961 ଟଙ୍କା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଭାବୁଛି ସମସ୍ତେ କ୍ୱେଶ୍ଚନଟା ବୁଝିପାରିଥିବେ। ଯଦି ବୁଝିପାରୁନାହାନ୍ତି, ଦେଖନ୍ତୁ, ଆଉ ଥରେ କହିଦେଉଛି। ଟୋଟାଲ୍ ମୁଁ ତାକୁ ଦେଉଛି କେତେ ନା, ଟୋଟାଲ୍ ମୁଁ ତାକୁ ଦେବି 2 ବର୍ଷ 1/4 ଇୟର୍ରେ ଦେବି। 2 ବର୍ଷରେ ଫାଷ୍ଟ ଆମେ ବାହାର କରିଦେଲେ 400, 440। ତାପରେ ଥାର୍ଡ଼ ବର୍ଷକୁ କ'ଣ କରିବି ନା, ଥାର୍ଡ଼ ଟୋଟାଲ୍ ସେ ଥାର୍ଡ଼ ବର୍ଷର ଇଣ୍ଟରେଷ୍ଟ ଆଣିନାହିଁ, ସିଏ ଗୋଟେ ବର୍ଷର 1/4 ପାର୍ଟଟା ଆଣିଛି, 3 ମାସର ପଇସା ଆଣିଛି। ତ ମୁଁ ତାକୁ 3 ମାସରେ ହିଁ ଇଣ୍ଟରେଷ୍ଟ ଦେବି। ଠିକ୍ ଅଛି। ଯଦି ଗୋଟେ ଫୁଲ୍ ମାସରେ ଦେଉଛି ମୁଁ 400, 1/4 ପାର୍ଟ କ'ଣ ଦେବି? 100 ଟଙ୍କା ଦେବି। ତାପରେ ପୁଣି କ'ଣ କରିବି? ଏଇ ଯେଉଁ ପାର୍ଟରେ ରହିଲା ଇଣ୍ଟରେଷ୍ଟ ଦେଲି, ତାର ବି ମୁଁ ଇଣ୍ଟରେଷ୍ଟ ଦେବି। ତ ଟୋଟାଲ୍ କେତେ ରହୁଛି ନା 400 800, 840 ଟଙ୍କା ଟୋଟାଲ୍ ମୁଁ ରହୁଛି। ତେଣୁ 840 ଟଙ୍କାର ମୁଁ ଫୁଲ୍ ମାସ ଦେବି କି 1/4 ପାର୍ଟ ଦେବି? ତ ଯେତିକି ଟଙ୍କା ବର୍ଷର ମୁଁ ଦେବି, ସେତିକି ଟଙ୍କା ବାହାର କରିଦେଲି। ତାପରେ ଆର କ'ଣ କରିବି? 10 ପରସେଣ୍ଟେଜ୍ ମୁଁ ବାହାର କରିଦେଲି। ଠିକ୍ ଅଛି। ଆପଣ ଦେଖନ୍ତୁ, ଆକୁ ଟ୍ରାଡ଼ିସନାଲ୍ ମେଥଡ଼ କେମିତି ସଲ୍ଭ କରିବା। ସମସ୍ତ ମନରେ ଡାଉଟ୍ ଥିବ, ଟ୍ରାଡ଼ିସନାଲ୍ ମେଥଡ଼ ମନ୍ଥକୁ ଆସିଗଲେ କେମିତି ଆମେ ସଲ୍ୟୁସନ୍ କରିବା। ଦେଖନ୍ତୁ, ଆମେ କେମିତି ସଲ୍ୟୁସନ୍ କରିବା। ଏ is equal to କ'ଣ ଲେଖିଦେବେ? ପି ଦେଇଦେଲା କେତେ? 4000 ଇଣ୍ଟୁ 1 ପ୍ଲସ୍ ଆର୍ କେତେ ଦେଇଦେଲା ରେ? 10 ଡିଭାଇଡ଼ ବାଇ 100 ଇଣ୍ଟୁ ପାୱାର ଏନ୍ କେତେ ଦେବା? ଫାଷ୍ଟ ଦେଖିବେ ଯେ ଫୁଲ୍ ବର୍ଷ କେତେଟା ଅଛି। ଫୁଲ୍ ବର୍ଷ କେତେଟା ଅଛି ରେ? ନା 2 ବର୍ଷ। ତ ପାୱାର ଦେଇଦେଲେ 2, ଇଣ୍ଟୁ କରିଦେଲେ 1 ପ୍ଲସ୍, ଠିକ୍ ଅଛି, ଏଠି ଆର୍ କେତେ ଦେଇଦେଲା? 10 ବାଇ 100। ଏଠି ତାପରେ କେତେ ଦେଇଛି? 1/4 ପାର୍ଟରେ କାଢ଼ିବି ଯଦି, ଲବରେ ଯାହା ଅଛି ଏଠି ଗୁଣନ କରିଦେଲି 1, ହରରେ କ'ଣ ଅଛି? 4 ଅଛି, ହରରେ ଗୁଣନ କରିଦେଲି 4। ଏଇଟା ହେଉଛି ମୋର ଆନ୍ସର୍। ତ କ'ଣ ଆସିଗଲା? 4000 ଇଣ୍ଟୁ ଏଇଟା କେତେ ଆସିଯିବ? 11 ବାଇ 10 ଆସିଯିବ ନା? 11 ବାଇ 10 ଇଣ୍ଟୁ 11 ବାଇ 10, ଦୁଇ ସ୍କୋୟାର ଅଛି, ଦୁଇଥର 11 ବାଇ 10 କଲି। ତାପରେ ଏଇଟା କେତେ ଆସିଯିବ? ଏଇଟା କଟିଯିବ ନା କଟିଯିବନି? 10 ବାଇ 400, ତ 0 0 କଟିଗଲା, 1 ବାଇ 40। 1 ବାଇ 40 ହେଲେ କେତେ ଆସିଯିବ? 41 ବାଇ 40। ଦେଖନ୍ତୁ, କଟିଯାଉଛି, 10 10 କଟିଗଲା। ତାକୁ ସଲ୍ୟୁସନ୍ କରିଦେବେ। ସଲ୍ୟୁସନ୍ କରି ଦେଖନ୍ତୁ, ଏଇଠି ଗୋଟେ ଜିରୋ ଛାଡ଼ି ଦେଇଛି। ଠିକ୍ ଅଛି। ଆକୁ ସଲ୍ୟୁସନ୍ କରିଦେଲେ କେତେ ଆସିଯାଉଛି? 4961। ଠିକ୍ ଅଛି। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ପଳେଇ ଆସିଲା? Is equal to 961 ଟଙ୍କା। ଭାବୁଛି ସମସ୍ତେ ବୁଝିପାରିଥିବେ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? Calculate the compound interest on a sum of 16,000। ତ ପି ଦେଇଦେଲା କେତେ? 16,000 ଫର୍ ୱାନ୍ ଇୟର୍, ମାନେ ଗୋଟେ ବର୍ଷରେ କାଢ଼ିବା। ମାନେ ଇଣ୍ଟରେଷ୍ଟ ଦେଇଦେଲା 10 ପରସେଣ୍ଟେଜ୍। ତ ପି ଦେଇଦେଲା କେତେ ମୋତେ? 16,000। ଟି is equal to ଦେଇଦେଲା ୱାନ୍ ଇୟର୍, ଆଉ ଇଣ୍ଟରେଷ୍ଟ କ'ଣ ଦେଇଦେଲା? ଆର୍ is equal to ଦେଇଦେଲା 10 percentage. Per annual compound half yearly ଦେଇଛି। ତ ଏଇଠି ହାଫ୍ ଇୟର୍ଲି ଦେଲା, ତାମାନେ କ'ଣ ଆସିଲା ନା ଗୋଟେ ବର୍ଷରେ ହାଫ୍ ଇୟର୍ କେତେଟା ଅଛି? ଦୁଇଟା ଅଛି। ତ 1/2 ଯଦି ଦେଇଦେଲା, ଏଠି ହାଫ୍ ଇୟର୍ଲି ଯଦି ଆମେ ବାହାର କରିବା, ତାହେଲେ କ'ଣ କରିବେ ନା ଆର୍ ଯାହା ଅଛି ତାକୁ ଡିଭାଇଡ଼ ବାଇ ଟୁ କରିଦେବେ। ତ ପି is equal to କେତେ ଆସିଲା? ଯାହା ଅଛି ସେୟା ଲେଖିଦେଲେ, 16,000। ତ ଆର୍ is equal to କ'ଣ ହେଇଯିବ ନା ହାଫ୍ ଇୟର୍ଲି ମାନେ ଡିଭାଇଡ଼ ବାଇ ଟୁ କରିବେ। ତ ଆର୍ is equal to ଅଛି 10% ଦେଇଦେଇଛି, 10 ବାଇ 2 କରିଦେଲି ନା 5 ପରସେଣ୍ଟେଜ୍ ହେଇଗଲା।
ଟିଟା କ'ଣ କରିବେ ନା ମଲ୍ଟିପ୍ଲାଏ କରିବେ। ହାଫ୍ ଇୟର୍ଲି ମାନେ କ'ଣ? ଟୁ ଦେଇଛି, ଟୁରେ ମଲ୍ଟିପ୍ଲାଏ କରିବେ ଆପଣ। ୱାନ୍ is equal କେତେ ଆସିଲା? 1 is equal to 2 is equal to 2 years ହେଇଗଲା। ଦେଖନ୍ତୁ କାହିଁକି ଆସିଲା, ଦେଖନ୍ତୁ ଏସବୁ କାହିଁକି ହେଉଛି ମୁଁ କହୁଛି। ମୋତେ କ'ଣ ଦେଇଛି ନା ଗୋଟେ ବର୍ଷ ଟାଇମ୍ ଦେଇଛି, ଗୋଟେ ବର୍ଷ ସେ ଟାଇମ୍ ଦେଇଛି ହାଫ୍ ଇୟର୍ଲି। ମୋତେ କୁହନ୍ତୁ, ଗୋଟେ ବର୍ଷରେ କେତୋଟା ହାଫ୍ ଇୟର୍ଲି ଅଛି ରେ? ଗୋଟେ ବର୍ଷରେ କେତୋଟା ହାଫ୍ ଇୟର୍ ଅଛି? ଦୁଇଟା ହାଫ୍ ଇୟର୍ ଅଛି। ତ T is equal to 2 ହେଇଗଲା। ମୋତେ କୁହନ୍ତୁ, ଯଦି ମୁଁ ଗୋଟେ ବର୍ଷରେ, ଫୁଲ୍ ବର୍ଷରେ ଦେବି ତାକୁ R is equal to 10 percentage, ତାର ହାଫ୍ ଇୟର୍ରେ କ'ଣ କରିବି? ବାଇ ଟୁ ହେଇଯିବ ନା ହେଇଯିବନି? ସେଥିପାଇଁ ମୁଁ ବାଇ ଟୁ କରିଦେଲି। ସେଥିପାଇଁ ହାଫ୍ ଇୟର୍ ଯଦି ଆସିଯିବ, ସବୁବେଳେ କ'ଣ କରିବେ ନା ରେଟ୍ରେ ବାଇ ଟୁ କରିଦେବେ ଆଉ ଟାଇମ୍ରେ ଇଣ୍ଟୁ ଟୁ କରିବେ। କାହିଁକି କଲି ମୁଁ କହିଦେଲି ନା ନାଇଁ? ଏବେ ଆସନ୍ତୁ ସଲ୍ୟୁସନ୍ କରିବା। ଆମ ନୂଆ ଡାଟା କ'ଣ ପଳେଇ ଆସିଲା? ନୂଆ ଡାଟା ହେଉଛି ମୋର ପଳେଇ ଆସିଲା R is equal to 5 percentage, T is equal to ଏତିକି। ତ ଫାର୍ଷ୍ଟ ବର୍ଷରେ କେତେ ଦେବି, ସେକେଣ୍ଡ ବର୍ଷରେ କେତେ ଦେବି? ଫାର୍ଷ୍ଟ ବର୍ଷରେ କେତେ? 16,000ର 5 ପରସେଣ୍ଟେଜ୍। 16,000ର 10 ପରସେଣ୍ଟେଜ୍ କେତେ କୁହନ୍ତୁ ନା 1600। ଦେଖନ୍ତୁ, ଆପଣ କାଢ଼ିଦେବେ ଯଦି କାଢ଼ି ଦିଅନ୍ତୁ। 16,000ର 5 ପରସେଣ୍ଟେଜ୍ କେତେ ହେଇଗଲା? 800। ସେକେଣ୍ଡ ଇୟର୍ ବି ମୁଁ ଦେବି କ'ଣ ସେଇ 800, ପ୍ଲସ୍ କ'ଣ କରିବି? 800 ବି 5% ଦେବି। 800ରେ 5% କେତେ ହେଇଯିବ ନା 40। ତ total compound interest is equal to କେତେ ଆସିଗଲା ନା 1640 ଟଙ୍କା ତାକୁ ମୁଁ ଇଣ୍ଟରେଷ୍ଟ ଦେବି। ଆଉ ସମସ୍ତେ ବୁଝିପାରୁଛନ୍ତି? ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ଆଉ ଗୋଟେ କରିଦେବା, ଆପଣମାନଙ୍କର ପୁରା ଅଭ୍ୟାସ ପ୍ରାକ୍ଟିସ୍ ହେଇଯିବ। Next question, calculate the amount on a sum of 12,000। ତ ପି ଦେଇଦେଲା କେତେରେ ନା 12,000। ଟି ଦେଲା କେତେ? 6 ମନ୍ଥ। 6 ମନ୍ଥକୁ ଆମେ କ'ଣ କରିବା? ଇୟର୍ଲି ଡିଭାଇଡ଼ ମାନେ କନଭର୍ଟ କରିବା। ତ ଇୟର୍ଲି କଲେ କ'ଣ ଆସିବ? ମନ୍ଥକୁ ଡିଭାଇଡ଼ ବାଇ 12 କରିଦେବେ, ତ 1/2 ଇୟର୍ସ। ଠିକ୍ ଅଛି। ତାପରେ କ'ଣ ଆସିଲା? ଆର୍ is equal to କେତେ ଆସିଲା? 10 ପରସେଣ୍ଟେଜ୍। ଠିକ୍ ଅଛି। କମ୍ପାଉଣ୍ଡେଡ଼ କ୍ୱାର୍ଟରଲି। କ୍ୱାର୍ଟରଲି ମାନେ କ'ଣ ନା ଗୋଟେ ବର୍ଷରେ କେତୋଟା କ୍ୱାର୍ଟରଲି ରହିଛି ରେ? ତାପରେ 3 ମାସରେ ଥରେ ଆସୁଛି। 3 ମାସରେ ଥରେ। ଗୋଟେ ବର୍ଷରେ କେତେଟା ଆସୁଛି ନା ଚାରିଥର ଆସୁଛି। ନଚେତ ଆପଣ ଏଇଟାକୁ କ'ଣ କରନ୍ତୁ, ଏଇଟା କନଭର୍ସନ୍ କରନ୍ତୁନି ବର୍ତ୍ତମାନ ପାଇଁ, ଏଇ ମନ୍ଥରେ ରଖିଥାନ୍ତୁ, ସୁବିଧା ହେବ। ତାପରେ ମୁଁ କନଭର୍ସନ୍ କରିସାରିଲା ପରେ ବୁଝେଇଦେବି। ଠିକ୍ ଅଛି। ତ ଦେଖନ୍ତୁ, ପି is equal to 12,000 ଆସିଲା, ରହିଗଲା। ମୋତେ କୁହନ୍ତୁ, କ୍ୱାର୍ଟରଲି ମାନେ କ'ଣ ନା 3 ମାସ। କ୍ୱାର୍ଟରଲି ମାନେ 3 ମାସ। କ୍ୱାର୍ଟରଲି ମାନେ କ'ଣ? ବର୍ଷକୁ ଚାରିଥର ଆସୁଛି। ବର୍ଷକୁ ଚାରିଥର କେତେ ମାସ? 3 ମାସ ଆସୁଛି। ତ କ୍ୱାର୍ଟରଲି ମାନେ ହେଲା 3 ମାସ। ମୋତେ କୁହନ୍ତୁ, 6 ମାସରେ 3 ମାସ କେତେଟା ଅଛି ରେ? ନା ଦୁଇଟା ଅଛି। ତ is equal to 2 ଲେଖିଦେଲେ। ତ ମୋତେ କୁହନ୍ତୁ, ଯଦି ମୁଁ 6 ମାସକୁ ଦେଲି ତାକୁ କେତେ? 10 ପରସେଣ୍ଟେଜ୍, 3 ମାସରେ କ'ଣ କରିଦେବି? ବାଇ ଟୁ କରିଦେବି ନା ନାହିଁ? ଆର୍ ହେଇଯିବ କେତେ? 5 ପରସେଣ୍ଟେଜ୍। ଯଦି ଏମିତି ବୁଝୁଛନ୍ତି ବୁଝନ୍ତି, ନଚେତ୍ କ'ଣ କରିବା? ତା ପି is equal to 12,000 ହେଇଗଲା, ଟି is equal to କ'ଣ ହେଇଗଲା ନା 6 ମନ୍ଥ ମାନେ କ'ଣ କରିବେ ନା 1/2 year। R is equal to କେତେ ଦେଲା? 10 ପରସେଣ୍ଟେଜ୍। କ୍ୱାର୍ଟରଲି ମାନେ କ'ଣ? କ୍ୱାର୍ଟରଲି ମାନେ ଗୋଟେ ବର୍ଷରେ କେତୋଟା କ୍ୱାର୍ଟରଲି ରହୁଛି ରେ? ଗୋଟେ ବର୍ଷରେ ଚାରିଟା କ୍ୱାର୍ଟରଲି ରହୁଛି ନା ନାଇଁ? 3 ମାସକୁ ଗୋଟେ କ୍ୱାର୍ଟର ନା ନାଇଁ? କ୍ୱାର୍ଟରଲି ମାନେ କେତେ ନା ଚାରି ମଲ୍ଟିପ୍ଲାଏ କରିଦେବେ। କ୍ୱାର୍ଟରଲି ମାନେ କ'ଣ? ଚାରି। କ୍ୱାର୍ଟରଲି ମାନେ ଚାରି। ତ ଟିରେ ଚାରି ମଲ୍ଟିପ୍ଲାଏ କରିଦେଲେ କେତେ ଆସିଗଲା? ଦୁଇ ଆସିଗଲା। ଏଥିରେ କ'ଣ କରିବେ? କ୍ୱାର୍ଟରଲି ମାନେ କେତେଟା ରହୁଛି ନା 6 ମାସକୁ ଦେଇଛି ମୋତେ, ଏଇଟା 6 ମାସରେ ଦେଇଛି। ତା ମାନେ କ'ଣ ଆସିଲା? ଆକୁ ହାଫ୍ କରିଦେବେ, 5 ପରସେଣ୍ଟେଜ୍ ହେଇଗଲା। ଏବେ କାଟିଦେବେ ନା କାଟିଦେବେନି କୁହନ୍ତୁ? ଏଇଟା କାଟିଦେଇକି ତାର ଆନ୍ସର୍ ମୋତେ କମେଣ୍ଟ କରନ୍ତୁ। ଠିକ୍ ଅଛି। ଯଦି ନ ବୁଝିପାରୁଛନ୍ତି ତାହେଲେ କମେଣ୍ଟ କରନ୍ତୁ, ମୁଁ ଆଉ ଥରେ ଆକୁ ନେକ୍ସଟ ଭିଡ଼ିଓରେ ତା କ୍ଲିଅର୍ ଡାଉଟ୍ କ୍ଲିଅର୍ କରିଦେବି। ଆଉ ସମସ୍ତେ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ।